କେଜି ମ୍ୟାଙ୍ଗୋ ପ୍ରାଇସ୍ କେତେ?
KG mango price is 1000.
ଇଏ ମ୍ୟାଙ୍ଗୋ ବେଚୁଛି ୟା ସୋନା?
ମାନେ କେଜି ସେଇଟା ଆଇକୁ ଆଦିବାସୀ ମ୍ୟାମ୍ କହିଲେ ଏଇଟା ଆଇ, ଆଦିବାସୀ ନୁହଁ।
ତୁ କହିଲୁ ଆଦିବାସୀ କି?
ନାଇଁ, ସମସ୍ତେ ମୋ ପ୍ରେମରେ ଆସିଲି ତ। ଆଜି ହେଉଛି ମୋ ସେକେଣ୍ଡ ଏକ୍ଜାମ୍।
କ'ଣ ଅଛି ସେକେଣ୍ଡ ଏକ୍ଜାମ୍?
ଓଡ଼ିଆ। ଆଜି ଏବେ ମୁଁ ସ୍କୁଲ ବାହାରି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ମୁଁ ଭଗବାନ ଠାକୁରଙ୍କୁ ପୂଜା କରିକି ବି ଯାଇଛି।
ଡବଲ ସିନ୍ଦୁର ବଙ୍କାରେ ମାରି ଦେଇଛି। କିଏ ସେ?
ଇଏ ହେଉଛି
ପାପା। All the best.
ଏବେ ଚାଲନ୍ତୁ, ମୁଁ ସ୍କୁଲ ଯିବି, ଆପଣମାନେ ବି ଚାଲନ୍ତୁ।
ଆପଣମାନେ ବି ଚାଲନ୍ତୁ, ସନ୍ତକ ସାଙ୍ଗରେ ଏକ୍ଜାମ୍ ଦେଇଦେବେ। କାଲି ଏକ୍ଜାମ୍ ଖରାପ କରିକି ଆସିଥିଲା ତ। ହଁ। କହିଦେବେ ତ, ଲେଖିଦେବୁ ଆଜି।
ନାଇଁ।
ଭଲସେ ଲେଖିବୁ। ଲେଖିବୁ କ'ଣ? ଆଜି ତ ଖାଲି ଅ ଆ ଲେଖିବୁ ଆଉ ବୁଢ଼ା।
ବୁଢ଼ା ଅ ଆ ଲେଖିବ।
ବୁଢ଼ା କାଳେ ଅ ଆ ଲେଖିବ।
ତୁ ହଁ, ଯେତେବେଳେ ଅ ଆ ଶିଖୁଛୁ, ସେତେବେଳକୁ ଆମେ ଅ ଆ ସବୁ ଲେଖି, ବହି ପଢ଼ି କେତେ କ'ଣ କରୁଥିଲୁ, ରଚନା ଲେଖୁଥିଲୁ।
ଷ୍ଟାଣ୍ଡାର୍ଡ 4ରେ ଅ ଆ ଶିଖୁଛି। ମୁଁ ତ ଅ ଆ ଭୁଲି ହିଁ ଗଲିନି। ହେଲା।
ଏବେ ଅ ଆ ଲେଖୁଛି ବୁଢ଼ା କାଳେ।
ଏଇ ପର ଅକ୍ଷର, ପୂର୍ବ ଅକ୍ଷର, ମଝି ଅକ୍ଷର, ଗୋଲ ବୁଲା, ଆଉ କ'ଣ ସେଇଟା ଜମ୍ବଲଟାକୁ କ'ଣ କୁହନ୍ତି ରେ?
ସଜେଇ ଲେଖ।
ସଜେଇକି ଲେଖିବୁ।
ସଜାଡ଼ି ଲେଖ।
ସଜାଡ଼ି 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 ଲେଖିବୁ। ଯୋଉଟା ଓଡ଼ିଆ ନ ପଢ଼ି ପାରିବୁ, ସାର୍ଙ୍କୁ କହିବୁ। ଆଉ ଅ ଆ ପଢ଼ୁଥିବା ଛୁଆମାନେ କ'ଣ ଆଉ କ୍ୱଶ୍ଚନ୍ ପଢ଼ିବେ? ହେଲା, ଅଲ୍ the best.
ଯୋଉଠି ଦିଆହେଇଥିବ।
ଅନୁଚ୍ଛେଦ ପଠନ।
ସେ ଅନୁଚ୍ଛେଦଟା ସେଇଟା ବା ଅନୁଚ୍ଛେଦ ହିନ୍ଦୀ ବା।
ଓହୋ।
ଅନୁଚ୍ଛେଦ ପା ଆସିବ, ସେ ଗୋଲ ବୁଲାଉ କ୍ଲାଉଡ ବନେଇକି ଲେଖିଲେ କ'ଣ?
All the best. ତ ଏବେ ବର୍ତ୍ତମାନ ଡ଼ୁଗୁ ଓଡ଼ିଆ ଏକ୍ଜାମ୍ ଦେଇକି ଘରକୁ ପହଞ୍ଚିଗଲେ। ଫାଷ୍ଟ ଆଗ ପଚାରି ନେବା, ଏକ୍ଜାମ୍ କେମିତି ହେଇଛି?
ଭଲ ହେଇଛି।
ଫାଷ୍ଟ ଟାଇମ୍ ଏକ୍ଜାମ୍ ଦେଇଥିଲେ ଓଡ଼ିଆ। ପ୍ରଶ୍ନ ମାନେ କ୍ୱଶ୍ଚନ୍ ବୁଝିପାରିଲେ ତ?
କ୍ୱେଶ୍ଚନ୍ ପଢିଲି। ଆମେ ମ୍ୟାମ୍ ଜଣେ ଆସିଥିଲେ, ଓଡ଼ିଆ ନ ପଢି ପାରିଲା ବେଳେ ମ୍ୟାମ୍ କହିଲେ, "ଏ you how many doubt you have?"
What?
How many doubt you have?
How many doubts? ଆଚ୍ଛା, ଆଉ?
ଆଉ ମାମା, ସେଇଠି ଗୋଟେ ଆଇର ପିକ୍ଚର ଦିଆଥିଲା, ତାର ପ୍ରଥମ ଅକ୍ଷର କ'ଣ? ସେଇଟା ଆଇକୁ ଆଦିବାସୀ ଗୋଟେ ମ୍ୟାମ୍ କହିଲେ, ଏଇଟା ଆଇ, ଆଦିବାସୀ ନୁହଁ।
ତୁ କହିଲୁ ଆଦିବାସୀ କି?
ନାଇଁ, ସମସ୍ତେ।
ଆଦିବାସୀ ନୁହଁ, ଆଇ ତ ଆଇ ଆଉ।
ମାମା, ଆଜି 2 ମିନିଟ୍ ବସିଗଲା।
2 ମିନିଟ୍ରେ ସରିଗଲା।
45 minute.
But ମ୍ୟାଥଟା ଖରାପ ହେଇଗଲା।
ଆଉ
ଆରେ, କାଲି ଅଛି କ'ଣ? Social science. ଆସ ଆସ, କ୍ୱଶ୍ଚନ୍ ଆଣ।
ସେଟ୍ 2 ଯଦି ମିଳିବ ତ ସବୁ। ସେଟ୍ 1 ଆଜି ମିଳିଲା, ଭଲ ହେଲା।
ଭଲ ହେଲା।
ସେଇଟାର ସବୁଠୁ ହେଇଛି।
ଆଚ୍ଛା।
ସେଟ୍ 2 ମାନଙ୍କର ବହୁତ ହେଇଛି।
କ୍ୱଶ୍ଚନଟା ମୋତେ ଖୋଲିକି ଦେଖାଅ, ମୁଁ ଦେଖେ। ଆସ ଆସ, ଘର ଭିତରେ।
ଲେଖିକି ଆସୁଛୁ।
ଲେଖିକି ବି ଆଣିଛି ତ।
ମ୍ୟାମ୍ ରାଗିଲେ, ତଥାପି ମୁଁ ଲେଖିକି ଆଣିଛି।
ମ୍ୟାମ୍ କାହିଁକି ରାଗିଲେ?
ମ୍ୟାମ୍ ରାଗିଲେ, ତଥାପି କ୍ୱଶ୍ଚନ ପେପର ରାଗିଲି, ଲେଖିଲି।
ମ୍ୟାମ୍ କାହିଁକି ରାଗିଲେ?
କାହିଁକି ନା ମୁଁ ଯେତେବେଳେ ମ୍ୟାମ୍ ଇଏ ସିଗ୍ନେଚର କଲେ, ମ୍ୟାମ୍ କହିଲେ, "Why you written?" ମାନେ ସିଗ୍ନେଚର ନୁହଁ, ତା ପୂର୍ବରୁ କହିଲେ, "Why you question paper?" ତାପରେ ପଳେଇଲେ। ତାପରେ ସିଗ୍ନେଚର ବେଳେ ଆସିଲେ, ତାପରେ ପିଆର ସେ ଏଇଟା କହିଲେ। ତାପରେ ମୁଁ କହିଲି, "Ma'am, I can tell my correct answer to mother, so I have written in question paper so my mother can see what is the correct answer." Ma'am କହିଲେ, ତାପରେ ମ୍ୟାମ୍ ଆଉ ସମସ୍ତେ କହିଲେ, "See how careful he is." ତାପରେ ପୁଣି କହିଲେ, "It is not instructed to write in question paper."
କି ମ୍ୟାମ୍ କହିଲେ? ଓକେ।
ଲେଖିକି ଆଣିଛି, କାଲି ବି ଲେଖିବି।
ନାଇଁ, ତୁ ସେଇଥିରେ ଆଉ ଟାଇମ୍ ୱେଷ୍ଟ କରିବୁନି। ତୋର ଯେତିକ ଟାଇମ୍ ତୁ ରିଚେକ୍ କରିଥିଲୁ।
ଲେଖି ସାରିକି।
ତୁ ଶୁଣୁ, ବାର ବାର ଗୋଟେ କଥା କହୁଛି, ଲେଖି ସାରିଲା ପରେ
ରିଚେକ୍ ବେଳେ ମୁଁ କିଛି ବୁଝିପାରୁନାହିଁ। ଏମିତି ଲାଗୁଛି ଏମିତି ମତେ ଦେଖାଯାଉନାହିଁ।
କିଛି ବୁଝିପାରୁନି? ହଉ, ତୁ କ୍ୱଶ୍ଚନ୍ ପେପରଟା ମୁଁ ଦେଖେଇଲୁ ନା, ମୁଁ ଟିକେ ଦେଖେ।
ମାମା ବହୁତ ସାରା ମ୍ୟାଙ୍ଗୋ ଆଣିଛନ୍ତି।
ତୁ ଯେତେବେଳେ ନଥିଲୁ ନା, ଉଠା, ସ୍କୁଲ ଯାଇଥିଲୁ, ମୁଁ ଯାଇକି ଏଗୁଡ଼ା ସବୁ ନେଇକି ଆସିଛି ମ୍ୟାଙ୍ଗୋ।
ଦେଖିକେ ଆଣିଛି କାର୍ଡ ଦେଖା।
କେତେ କେଜି ମ୍ୟାଙ୍ଗୋ ଜାଣିଛୁ?
500।
ପାକ୍, ଗୋଟେ କମନ୍ ସେନ୍ସ ନାହିଁ ଗୋଟେ? ଏମିତି କ'ଣ ମଜାକ କରୁଛୁ ସବୁବେଳେ? 5 କେଜିର ମ୍ୟାଙ୍ଗୋ କେତେ?
5 ମାନେ
ମୋ ପାଖରେ ବି 5, ତୋ ପାଖରେ ବି 5 ମ୍ୟାଙ୍ଗୋ।
ମାନେ 500ରୁ 0 0 ପଳେଇଲା।
ଏତେ ସବୁ।
ଆଉ ପରିବା ବି କେତେ ପରିବା?
ଏକାଥରେ ଆସିଛି। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖିବୁ? କ'ଣ କୁହ ଦେଖି ଏଇଟା। ଖୋଲ। ଏଇ ଯେ ଆମେ ଯୋଉ ଗାଁକୁ ଗଲେ ଯୋଉ ଡେଟ୍ସ ସବୁ ଗଛରେ ହୁଏନି, ଏଇଟା ଛୋଟ ଛୋଟ, ଏଇଟା ବଡ଼ ବଡ଼ ଡେଟ୍ସ। ଖୋଲିଲୁ? ତୋ ପାଇଁ ଆଣିଛି ଏଇଟା।
କେମିତି?
ଏଇଟା ପାଚିନି ଲୋ ବେଟା।
ଏଇଟା?
ହଁ, ପାଚିନି।
କିଛି ପାଚିନି।
ପାଚିନି ଗୋଟେ, ଏଇଟା କଞ୍ଚା ଅଛି।
ଆମେ କେକ୍ ଖିଆ କେମିତି ହୁଏ?
କେମିତି ଖିଆ ହୁଏ ଜାଣିନି।
ଏଟା ଖିଆ ହୁଏ ଯେମିତି ଖାଇବା କଥା।
ଏମିତି ଭାଙ୍ଗିଦେବେ ଆଉ ଛଡ଼େଇ ଦେବେ ଯାଇ।
ଏଇଟା ବାଇଗଣ ଫୁଲି କହିଲେ ମତେ ବାପା।
ବାଙ୍ଗନ ଫୁଲି।
ଦେଖ।
ମୁଁ ବି ଟିକେ ଢାଳିବି।
ଆମ୍ବ ପାଚିଆ।
मुझे भी ढालना है, खाली मुझे भी पूर करना है।
ଏତେ ସାରା ଆମ୍ବ ଖାଇକି ସରେଇବାର ଅଛି ଟୁକୁ।
ଏବେ?
ହଁ, ଏବେ ଯଦି ଗୋଟେ କମ୍ପିଟିସନ୍ ହବ, ତୋତେ ଏତିକି ମ୍ୟାଙ୍ଗୋ ଦିଆଯିବ, ତୁ ଖାଇପାରିବୁ?
ଯଦି ବାପାକୁ ତାକୁ କମ୍ ବି ଦିଆଯିବ, ମୋର ଗୋଟେ ରହିଯିବ, କିନ୍ତୁ ସବୁ ଖାଇଦେବି।
ଡେଟ୍ସଟା ବଢ଼ିଆ ହେଇଛି ନେ।
ଏଠି।
ଛିଡ଼େଇଥିଲୁ, କୁଆଡ଼େ ଗଲା? କାଇଁ? ସିଏ ଖୁସିରେ ଗୋଟେ ଛିଡ଼େଇ ଦେଲା ଫଟିକି ହେଲା ଯେ ପଚାରୁଛି ଏଇଟା କେମିତି ଖାଇବି।
ଚୁବେଇକି ଖା।
ତାକୁ ତ ଖାଇବା ଆସେନି ଆଉ ସେ ଜାଣିନି।
କେତେ ବାର।
ପଡ଼ିଯିବ।
ମ୍ୟାଙ୍ଗୋ ବିକ୍ରି କରିବାକୁ ଯିବୁ କି? ଜଣେ ବାହାରି ପଇଲେ ମାର୍କେଟ। କୁଆଡ଼େ ଯାଉଛ ବାବା? କୁଆଡ଼େ ବାହାରିଲ?
ବିକ୍ରି କରିବି।
ଏବେ ଡୁଗୁର ଖରାପ ସମୟ ଆସିଛି, ଆମ୍ବ ବିକ୍ରି କରିବାକୁ ବାହାରିଛି।
ଆମ୍ବ ଆଉ ଡେଟ୍ସ ବିକ୍ରି କରିବା ପାଇଁ ଚାଲିଲା।
କେଜି ମ୍ୟାଙ୍ଗୋ ପ୍ରାଇସ୍ କେତେ?
KG mango price is 1000.
ଇଏ ମ୍ୟାଙ୍ଗୋ ବେଚୁଛି ୟା ସୋନା?
1 kg, 1 kg 100.
100 rupees kg?
50, 50.
50 rupees kg.
2 kg.
ଉତାର, ଉତାର, ନିଚେ ଉତାର।
2 kg, 2 kg ହେଲା 100.
2 କେଜିକୁ 100। ହଉ, ରଖ ରଖ। ମୁଁ ଟିକେ କଞ୍ଚା କଞ୍ଚା ଦେଖିକି ଆଣିଥିଲି, ତୁ କଚାଡ଼ି କଚାଡ଼ି ତାକୁ ପଚେଇ
ହଉ, ରଖିଦିଅ, ରଖିଦିଅ, ରଖିଦିଅ। କ'ଣ ରସୁଣ?
ରସୁଣ ଛେଚା ହେଉଛି, ଶାଗ ଭଜା ହବ।
ଶାଗ ଭଜା ହବ। ଶାଗ ସେଠି କଟା ହେଇକି ଥୁଆ ହେଇଛି।
ବାଇଗଣ ଭଜା ହବ।
ଜୋରେ।
ଜୋରେ ମାରିଦେଲା, ଏଇଠି ରହିବ।
ଗ୍ୟାସ୍ ବି ଲାଗି ସାରିଲାଣି। ଜଳୁଛି ଆଉ।
ବାଇଗଣ ଟିକେ ଭଜା ହବ, କାକୁଡ଼ି ଟିକେ କଟା ହବ, ଆଉ କ'ଣ? ଆମ୍ବ ଟିକେ କଟା ହବ।
ଆଉ କ'ଣ? ପଖାଳ ଖିଆ ହବ।
ଟିକେ ପଖାଳ ଖିଆ ହବ, ପଖାଳ।
ପଖାଳ।
ବର୍ଷା ପାଗ ତ।
ବର୍ଷା ପାଗରେ ପଖାଳ।
ବର୍ଷା ପାଗରେ ଗରମ ଗରମ ପଖାଳ। ଟାଉନରେ କହୁଛନ୍ତି ପଖାଳ ଭାତ, ଆମ ଗାଉଁଲି ଭାଷାରେ ପଖାଳ, ପଖଳ।
ବାଇଗଣ ଭଜା ହବ। ବାଇଗଣ ପଡ଼ିଲା, ବାଇଗଣ ଚେଁ କଲାଣି। ହାଁ? ଦେଖି ଚେଁ। ବର୍ତ୍ତମାନ ରସୁଣ ପଡ଼ିଗଲା।
ଲୋକ ତ ଶାଗ ଭଜା ଶିଖିନାହାନ୍ତି।
ଲୋକ ତ ଶାଗ ଭଜା ଶିଖିନାହାନ୍ତି, ଶିଖି ଦିଅନ୍ତୁ।
ଆମେ ଗୋଟେ ବଡ଼ ରୋଷିଆ, ରୋଷିଆ ପାର୍ଟି।
ମୁଁ ଶାଗ ଭାଜିଦେବି ଏମିତି ଥରୁଟେ ଖାଇଲେ ଆଉ।
ଲୋକ ଭିଡ଼ିଓ ଦେଖିଲେ ମୂର୍ଚ୍ଛା ହେଇଯିବେ, ଆଉ 10 ଦିନ ଖଣ୍ଡେ ଉଠି ପାରିବେନି।
ଫ୍ରେଣ୍ଡ, ଏଇଠି ମ୍ୟାଙ୍ଗୋ ଆଉ ସେଠି କୁକୁମ୍ବର, ଅନିଅନ୍ କଟା, ମ୍ୟାଙ୍ଗୋ ଆଉ କୁକୁମ୍ବର କଟା ସରିଛି। ଏଇଟା କଟା ଚାଲିଛି। ପଖାଳର ମାଡ଼ଟା ଆଜି ହବ।
ପଖାଳ ଖାଇବା ଜାଣିଛୁ ତ?
ସେଥିରେ ଲଙ୍କା ବି ଖାଇବାକୁ ପଡ଼ିବ।
ନା ନା।
ତାହେଲେ ଆଉ ଲଙ୍କା, ପିଆଜ।
ଲଙ୍କା କେମିତି ଲଙ୍କା ଆସେ ଜାଣିଛୁ? ଖାଇଲେ କାନ ପଟୁ ଧୂଆଁ ବାହାରିବ।
ନିଆଁ ବାହାରିବ। ଏଟା ଶୀତ ଦିନରେ ର ନେଇଯିବ।
ଏ ଭିତରେ ତ।
ଫାଇନାଲି ଏବେ ପଖାଳ ପାଇଁ ଡିସ୍ ସବୁ ରେଡି। କାକୁଡ଼ି, ପିଆଜ, ଲଙ୍କା, ମସ୍ତ ଲଙ୍କା ହେଇଛି।
ମୋଟା।
ମୋଟା ଲଙ୍କା।
ଏଇଟା ପୁରା।
ଆମ୍ବ।
ଏଇଟା ମୋଟା।
ମିକ୍ସଚର, ବାଇଗଣ ଭଜା, ଶାଗ।
ଶାଗ ଶାଗ ଶାଗ।
ଶାଗ ଶାଗ।
ଆଜି ମସ୍ତ ପଖାଳ ମାଡ଼ଟେ ହବ। ବାହାର ମେଘୁଆ ପାଗ।
ବାହାର ମେଘୁଆ ପାଗକୁ ପଖାଳ, ଗରମ ପଖାଳ, ଉଫ୍, ବହୁତ ବଢ଼ିଆ।
ଚାଲନ୍ତୁ, ଆଗ ମୁଁ ଟେଷ୍ଟ କରିକି ଦେଖେ। ଆଗ ପଖାଳଟା ଟେଷ୍ଟ।
ଟେଷ୍ଟ କରିବୁ? ପଖାଳ କ'ଣ ଟେଷ୍ଟ କରନ୍ତି? ତରକାରୀ ଟେଷ୍ଟ କରିବୁ ନା।
ଆଗ ଯେଗୁଡ଼ା ରୋଷେଇ ହେଇଛି, ସେଗୁଡ଼ାକ ଖାଇକି ଲୋକ ଟେଷ୍ଟ କରେ।
ମୋ ହାତ ତ ପାଇବୁ ତ।
ହାତ।
ଦୂରରେ ଅଛି ନା।
ଆଚ୍ଛା।
ଏଟା ଦୂରରୁ ଆଣିବାକୁ ପଡ଼ିବ।
ନବ ତ ଆରେ ଦେଖ।
ଆଚ୍ଛା, ଖାଇଦେବା ଆସ।
ପଖାଳ ଭଲ ଲାଗୁଛି?
ପଖାଳ।
ଖାଇପାରୁଛୁ ତ?
ସବୁ ତ ତାକୁ ଦେଲ, ମତେ କାଇଁ?
ସେଇଠୁ ଟିକେ ଟିକେ ନେଇଯିବ ଆଉ।
ଆଚ୍ଛା।
ଡ଼ୁଗୁ ସ୍ପେଶାଲ ଲୋକ ତ, ପଖାଳ ଖାଇବ। ଆମେ ହେଉଛୁ ପଖାଳ ଖାଇବା ଲୋକ, ସିଏ ହେଉଛି ପଖାଳର ବନ୍ଧୁ।
ଖୁଆଇବା।
ସେ ପଖାଳ ଖୁଆଇବା ଲୋକ।
ସେ ଦେଖିବା ଲୋକ, ସେ ଜଣା ନାହିଁ ତାକୁ ପଖାଳ। ପଖାଳ ଏମିତି କ'ଣ ଖାଆନ୍ତି? ଗାଁରେ ରହିଲେ ଚୁଲି ପାଖରେ ବସି ଶାଗ ଭଜା ହେବ, ପଖାଳ ଖାଇବୁ। ଏତେ ସାରା ଜିନିଷରେ ପଖାଳ ଭଲ ଲାଗିବନି।
ମୁଁ କେବଳ ଗୋଟେ ଶାଗ ହବ।
କିଛି ନାହିଁ, ଶୁଧୁ ଶାଗ ଭଜା ପଖାଳ ବେଷ୍ଟ।
ବଢ଼ିଆ।
ଆଉ ନହେଲେ ଟିକେ ଆଳୁ ଚକଡ଼ା ହବ, ଆଳୁ ଚଟଣି।
ମତେ ଆଳୁ ଚକଟା ବାଲା ଭଲ ଲାଗେ। ଶାଗ ବାଲା ଭଲ ଲାଗେ।
ଭଲ ଲାଗେ।
ଶାଗ ବାଲା ଭଲ ଲାଗେ ତ? ହଉ, ଖା ଖା। ଏଥର ଗାଁକୁ ଗଲେ ଡେଲି ସକାଳେ ଉଠି ପଡ଼ିକି ପଖାଳ ଖାଇବୁ। ଆଉ କ'ଣ ଖାଇବୁ?
ମାମା, ମାମା, ଯଦି ମୁଁ ଏମିତି ବସିଥାନ୍ତି, ତେବେ ଚାରିପଟରେ ମୋ ତରକାରୀର ଢେର ଲଗେଇ ଦେଇଥାନ୍ତା। ମୁଁ ପଖାଳ ନ ଖାଇକି ଆଗ ସବୁ ତରକାରୀ ଗୁଡ଼ା ମୁହଁରେ ମୁହଁରେ, ତାପରେ ଗୋଟେ ଦାନା ଉଠେଇକି।
ତାହେଲେ ଆଉ ସେଇଟା କ'ଣ ପଖାଳ ଖିଆ?
ତରକାରୀ ଖିଆ। ଏଟା ପଖାଳ ନହେଲେ ତରକାରୀ ହେଇଗଲା।
ଡ଼ୁଗୁ ପଖାଳ ଖାଉଛି ତ କେତେ ଖୁସି ଆଜି। ଗାଁ ଜିନିଷ ଜାଣିନୁ ତ କିଛି।
ଜାଣିବ କେମିତି? ଆସ।
ସେ ଦେଖେ, ଯିଏ ଖାଇଲେ କୁହେ ଯେ କିଏ ଦହି ଭୁଜା ଖାଇଦେଲା, ମୁଁ ଖାଇବି। ସେ ଭାବେ କ୍ଷୀର ମୁଢ଼ି ମାଗୁଛି, ମୋତେ ଟିକେ କ୍ଷୀର ମୁଢ଼ି ଦିଅ ତ ଖାଇବି। ମୁଁ କହିଲି, ସେଠି କ୍ଷୀର ମୁଢ଼ି ମାଗୁଥିଲୁ, ଏଠି କ୍ଷୀର ମୁଢ଼ି ଦେବି, ଖାଇବୁ? କହିଲା, ନା, ମୁଁ ତୋର ଗାଁରେ କହୁଥିଲି ନା, ଆଉ ଏଇଟା କ'ଣ ଗାଁ?
ମାନେ ଏତେ ଖାଇବନି?
ନା, ଏଠି ଖାଇବେନି।
ଗାଁରେ ଖାଇବ।
ଏଠି ଓନ୍ଲି ଦହି ମୁଢ଼ି।
ଓନ୍ଲି ଦହି ମୁଢ଼ି।
ଦହି ମୁରୁମୁରି।
ମୁଢ଼ିଟା ସେଠି ଭୁଜା, ଏଠିକି ପଳେଇ ଆସିଲା ବେଳକୁ ମୁଢ଼ି ହେଇଗଲା।
ନାଇଁ, ସେଠି ବି ସମସ୍ତେ ଆମ ସାଙ୍ଗରେ ପଡ଼ିକି ବି ମୁଢ଼ି କହୁଛନ୍ତି।
ମୁଢ଼ି ନା, ଏବେ ହେଇଗଲାଣି, ଗାଁ ଗୁଡ଼ା ଟାଉନ ଭଳିଆ ଉନ୍ନତି ହେଇଗଲାଣି ନା।
ଯାହା ହେଲେ ବି ଗାଁ ଗାଁ ନା ଆଉ।
ୟୁଟ୍ୟୁବଟା ପଚିଗଲା।
ନା ନା, ୟୁଟ୍ୟୁବ କଥା ନୁହଁ। ଯେତେ ଟାଉନ ହଉ, ଯାହା ବି ହଉ, ଗାଁ ଭଳିଆ କିଛି ଅଛି? ଗାଁ ଗାଁ, ଟାଉନ ହଁ, ତତେ ଭଲ ତତେ ଏଇଥିପାଇଁ ଶୁଣ।
ଟାଉନ ଠାରୁ କମ୍। ଗାଁ ଠାରୁ ବେଶୀ।
ତତେ ଏଇଥିପାଇଁ ଭଲ ଲାଗୁଛି।
ଗାଁ ଠାରୁ କମ୍।
ଶୁଣ, ତତେ ଏଇଥିପାଇଁ ଭଲ ଲାଗୁଛି କାହିଁକିନା ତୁ ପ୍ରଥମରୁ ଏଇଠି ଅଛୁ। ଆମେ ଗାଁରୁ ବଢ଼ିକି ଆସିଛୁ।
ମୁଁ ବି ଦେଖିଛି ଗାଁ।
ତୁ ଦେଖିଛୁ, ତୁ ବର୍ଷକୁ ଯାଉଛୁ 2 ଦିନ ଦେଖୁଛୁ।
ଫୁଲବାଣୀ ଯାଇନଥିଲି ଯୋଉଠି ଜନ୍ମ ହେଇଥିଲି, ତାପରେ ଆସିଲୁ ବାବା।
ତୁ ଫୁଲବାଣୀରେ ଜନ୍ମ ହେଇଥିଲୁ।
ତାପରେ ବାବା ଆସିନଥିଲେ, ତାପରେ କୋଉଥାନ୍ତେ କୋଉ ନା ବାବା କେ ନା ବାବା ଆସିବେ।
ମୋ କଥା ଶୁଣ, ତୁ ଗୋଟେ ବର୍ଷରେ 2 ଦିନ କି 3 ଦିନ ଯାଉଛୁ ବର୍ଷକୁ, ସେଇଟା କ'ଣ ଗାଁ ବୁଲା? ସେଠି ଆମେ 20 ବର୍ଷ 30 ବର୍ଷ ରହିକି ଆସିଛୁ।
ବର୍ଷ।
ହଁ।
ଇୟର।
ଇୟର।
ଗାଁରେ।
ଏଇ ଦେଖ, ବର୍ଷ କହିଲାକୁ ତୁ ଜାଣିପାରୁନୁ।
ଏଇ ଯୋଉ
କ'ଣ ସେ ଯୋଉ ଭଜାଟା କ'ଣ, କୋଉ ଭଜା?
ଏଟା ହଉଛି ବ୍ରିଞ୍ଜଲ ଭଜା।
ସେଟା କ'ଣ ଧନ ପାପା?
ବାଇଗଣ ଭଜା।
ତ ଟାଉନରେ ବ୍ରିଞ୍ଜଲ ଭଜା କହୁଛୁ, ପାପା କହୁଛନ୍ତି
ବାଇଗଣ ଭଜା।
ଦେନ୍ ନେକ୍ସଟ।
ଏଇଟା।
ଏଇଟା କ'ଣ?
ଏଇଟା ହଉଛି ଚେନାଚୁର।
ଠିକ କହିଛି, ଠିକ କହିଛି।
ଦୀପ ଯୋଉ ଆସିନଥିଲେ, ସେଇଠୁ ଶୁଣିଯିବ ଦୀପ କହିଲା, ମତେ ଆହୁରି ଖାନା, ତମେ କହିଲ ଭୁଜା ନା ଚେନାଚୁର।
ତାହେଲେ ଗାଁକୁ ଯିବାର ଉନ୍ନତି ହେଇଛି।
ଚେନା।
ଦେନ୍ ନେକ୍ସଟ ସେଇଟା କ'ଣ?
ଏଇଟା ହଉଛି ଶାଗ।
ଶାଗ।
ଶାଗ କ'ଣ?
ଶାଗ ଫ୍ରାଏ।
ଶାଗ ଭାଜା।
ଆମ ଗାଁରେ କ'ଣ କୁହନ୍ତି?
ଆଣ ତ ଟିକେ ଶାଗ ଭାଜା।
ଶାଗ ଭାଜା।
ହିନ୍ଦୀ ଭର୍ସେସ ଓଡ଼ିଆ।
ନାଇଁ, ଗାଁ ଭର୍ସେସ ଟାଉନ।
ମାନେ ହିନ୍ଦୀ ଭର୍ସେସ ଓଡ଼ିଆ ନା, ଭାଜା ମାନେ ଶାଗ ହଉଛି।
ତୁ ଯୋଉ ଖାଉଛୁ ସେଇଟା କ'ଣ?
ଏଇଟା ହଉଛି ପଖାଳ ଭାତ।
ପଖାଳ।
ପଖାଳ। ବାପା ଆଉ ଟିକେ ପଛକୁ ପଳଉଛନ୍ତି।
ପଖାଳ ବାଡ଼ି ଆଣିବୁ, ବାସ୍ ବସିଯିବୁ।
ଆଉ ଏଇଟା ହଉଛି ଝାଳ।
ଜାଳ।
ଶିଖିଛି ଆଉ। ଏ କାହା ପାଖରୁ ଶିଖିଲୁ ସେଇଟା ଝାଳ?
ହଁ, ଏଇଟା ଫୁଲବଣୀ ଆଇ ପାଖରୁ।
ଫୁଲବଣୀ ଆଇ ପାଖରୁ ଶିଖିଛୁ।
ମୁଁ ତା ପୂର୍ବରୁ ଚିଲି ଜାଣିଥିଲି। ଯେତେବେଳେ ମତେ ଗୋଟେ ଚିଲି ଲାଗିଲା, ତା ଝାଳ ହେଇଛି, ଝାଳ ହେଇଛି, ଝାଳ ହେଇଛି, ଝାଳ ହେଇଛି, ଝାଳ ହେଇଛି।
ଝାଳ ଝାଳ ନାଇଁ, ଠିକ ଅଛି, ଖାଇଦେବା।
ଏଇଟା ହଉଛି ପିଆଜ।
ହଁ, ସେଟା କାହାଠୁ ଶିଖିଲୁ?
ଏଇଟା ସବୁଦିନ।
ନାଇଁ, ସେ ପିଆଜ କାହା ମୋ ପାଖରୁ ଶିଖିଛୁ?
ସବୁଦିନ, ମାନେ ଯେମିତି ଜନ୍ମ। ଏଇଟା ହଉଛି କାକୁଡି। ଏଇଟା ହଉଛି ମୁଁ ଓଡ଼ିଆ ବୁକରୁ ପଢିଛି।
କାକୁଡ଼ି।
ଓଡ଼ିଆ ବୁକରୁ ପଢିଛୁ?
କାକୁଡ଼ି।
ଆଚ୍ଛା, ଆଉ ଏଇଟା କ'ଣ?
କୋଉଟା, ଏଇଟା?
ତା ପାଖଟା।
ଏଇଟା ହଉଛି ଆମ୍ବ।
ଆମ୍ବ। ଏଇଟା କାହାଠୁ ଶିଖିଲୁ?
ଏଇଟା ସବୁଦିନ ତମଠୁ ଆଜି।
ଆଉ ହିନ୍ଦୀରେ ତାକୁ କ'ଣ କୁହନ୍ତି?
ଆମ୍।
ଇଂଲିଶରେ?
ମ୍ୟାଙ୍ଗୋ।
ହଉ, ଚାଲ ଫଟାଫଟ ଖାଇବା ଫିନିଶ କରିଦିଅ।
ତ ଫ୍ରେଣ୍ଡ, ଆଗ ମୁଁ ଫଟାଫଟ ଖାଇଦିଏ, ତାପରେ ଖାଇସାରିଲା ପରେ ଦେଖାହବ।